ଓଳିକି ଆ କ'ଣ ନନେ ଆ ଆରମ୍ଭ କରିବେ? ଆରେ ସେଇମ ଆ କ'ଣ ମାଗାନା ଓଳିକି। ଆ ହଉ, ଯଦି ଆଉ କାହାଣୀ ମାଲିକ ଶୁଣିବ ଆ ତ ମୋ ସାଙ୍ଗେ ଟିକେ ଦାଣ୍ଡ ଉପରକୁ ଚାଲ। ଆ ମାଲିକ ସେଇଠି ଦେଖିବା ଆ କ'ଣ ଅସଲ କାହାଣୀ ଆଉ ଶୁଣିବା ମାଲିକ ଗରମ ଗରମ ବାଣୀ। ଆ ମହାପ୍ରଭୁ, ଆଜିକାଲି ଦିହଟା କାହିଁ ମାଲିକ ଗୋଟେ ଜର ଜର ଲାଗୁଛି, ଘୋଳା ବିନ୍ଧା ହେଉଛି। ଆ ଟିକେ ରକ୍ତ ପରୀକ୍ଷା କରିଦେଲେ ଭଲ ହୁଅନ୍ତାନି? ଆ କିଏ ଜାଣେ ଆଜିକାଲି କି ଜର ହେଇଥିବ। ଆ ହଉ ମାଲିକ ଚାଲ। ଆ ନନା କୋଉଠିକି ଯିବେ? ଆ ମଣେ ଆ ଚାଲ ହେ ସାଲେପୁର ଯିବା, ସେଇଠି ରକ୍ତ ପରୀକ୍ଷା କରିବା ଆଉ ବିକଳି କରେର ବଡ଼ ବଡ଼ ରସଗୋଲା ଖାଇ କଟି ଆସିବା। ଆ ହଉ ମଣି ଚାଲ। ଆ ପାଥଲେବେ ଆ ମାନେ ରକ୍ତ ପରୀକ୍ଷା ଦୋକାନକୁ ଯିବା କୋଉଠିକି? ଆ ଏଇ ତ ଆ ମାଲିକ ଦୋକାନ ଦିଶିଲେ। ଆ ଦୋକାନ କ'ଣ ସିଲ୍ ହେଲେ? ଆ ଖେଳ କ'ଣ? ରହିଯା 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 ମାଲିକ ରହିଯା, ଆମର ଟିକେ ରକ୍ତ ନମୁନା ନେଇଯା। ଆ ଇଏ କ'ଣ ଦୋକାନ ବନ୍ଦ କରୁଛ, ଟିକେ ନେଇଯା। ଆ ନାଇଁ ମାଲିକ, ଇଏ ଦୋକାନ ଆଉ ଖୋଲିବନି। ଆ ମଣି କାହିଁ କହିଲ?
ମେଡ଼ିକାଲ ପାଖରେ ଥିବା ଲାବୋରେଟୋରୀ ପ୍ରଥମେ କଳିଙ୍ଗ ଲାବୋରେଟୋରୀ ଥିଲେ, ତାର କାଗଜପତ୍ର ଠିକ୍ ନଥିବାରୁ ତାକୁ ସିଲ୍ କରାଗଲା।
କିନ୍ତୁ ଏମାନେ ତାକୁ ଖାତର ନକରି ବେପାର ଚଳେଇଥିଲେ, ଶେଷରେ ସରକାରଙ୍କ ହାତରେ ଧରା ପଡ଼ିଗଲେ। ଆ ମାଲିକ ଦେଖୁନା, ଓ କି ବୀର ଦର୍ପରେ ଏଠି ଦୋକାନୀ ଭାଇମାନେ ବସିଛନ୍ତି।
हे डॉक्टर बाबू बताई दवाई, हे डॉक्टर बाबू बताई दवाई, हे डॉक्टर बाबू।
ଆ ନନା, ଆ ସାଲେପୁରରେ ଥିବା କିଛି ପାଥୋଲାବରେ ମାଲିକ ବେଆଇନ ଲାବୋରେଟୋରୀ ଚାଲିଛି। ଆ ତେଣୁ ଏ ସରକାରୀ ହାକିମ ବାବୁମାନେ ଏ ଦୋକାନକୁ ମାଲିକ ଚଢ଼ଉ କରୁଛନ୍ତି। ବଢ଼ିଆ କାମଟା କରିଛନ୍ତି ମଣି, ମାନିବାକୁ ପଡ଼ିବ।
ମେଡ଼ିକାଲ ପାଖରେ ଥିବା ଲାବୋରେଟୋରୀ ପ୍ରଥମେ କଳିଙ୍ଗ ଲାବୋରେଟୋରୀ ଥିଲେ, ତାର କାଗଜପତ୍ର ଠିକ୍ ନଥିବାରୁ ତାକୁ ସିଲ୍ କରାଗଲା।
ଯଦି ଏମାନେ ଆମ ରକ୍ତ ପରୀକ୍ଷା କରିବେ, ଆ ମାଲିକ ଆମେ ବଞ୍ଚିବାଟି? ହଉ ଚାଲ ମାଲିକ, ସବୁ ସେ କାଳିଆର ଇଚ୍ଛା, ଏଠୁ ମାଲିକ କଟିଯିବେ। ହଁ ହଉ ଚାଲ ମଣି, ଆ କୁଆଡ଼େ ଯିବା? ମଦ ବିକିବା ଆଉ ପୁରସ୍କାର ପାଇବା ନାଇଁ ମାଲିକ? ଆ ଚାଲୁନ ଦାଣ୍ଡ ଉପରକୁ, ମାଲଟା ବିକିବେ, ଗୋଟେ ଭଲ ପୁରସ୍କାରଟେ ମିଳିବ, ସରକାର ଘୋଷଣା କରିଛନ୍ତି।
ଏଇ ଦେଖ ରେ ଦେଖ ରେ ଦେଖ, କୁଆ ଝାମ୍ପି ନେଲା ବଗୁଲି ରାଣୀକୁ, ବଗ ଛାତି ଦକ ଦକ ଭାଇନା, ପୋଖରୀ ଭିତରେ ପଙ୍କ।
ଆ ଭୁଲ କଥା କହିଲି କି? ଆ ମେଲା ମେଲା ମେଲା, ଆ ଏ କଥା ପରା ସରକାର କହୁଥିଲେ, କିନ୍ତୁ ଏ ଘଟଣାଟି ମାଲିକ ଟିକେ ଦେଖିବ କି? ଦର୍ଶନଟେ କର।
ବହି ଯାଏ ରେ ଗଙ୍ଗା, ଉଡ଼େ ତିରଙ୍ଗା।
ବହି ଯାଏ ରେ ଗଙ୍ଗା, ଉଡ଼େ ତିରଙ୍ଗା।
ଏ ଶ୍ରମିକ ଭାଇ ଜଣକ କେମିତି ମଦକୁ ବିରୋଧ କରି ପଦଯାତ୍ରା କରୁଛନ୍ତି। ଚମ୍ପିଆନ ଯାତ୍ରା, ବାহ ମାଲିକ, ଯାହା କୁହ ମାନିବାକୁ ପଡ଼ିବ।
ଆମ ଓଡ଼ିଶା ଯଦି ମଦମୁକ୍ତ ହୋଇଯାଏ, ତାହେଲେ ଓଡ଼ିଶାର ଯେତେ ଗରିବ ପରିବାର, ନିରୀହ ପରିବାର ଯେତେ ଅଛନ୍ତି, ସେଥିରେ ଭଲରେ ଚଳିପାରିବେ। କେହି କାହାକୁ ବାଡ଼େଇବେନି, କୌଣସି ଦୁର୍ଘଟଣା ହେବନି। ରୋଡ଼ ରାସ୍ତାରେ ଯେଉଁ ଦୁର୍ଘଟଣା ଘଟି ଚାଲିଛି ମଦ ପିଇକି, ସେଇଟା ବି ହେବନି। କାହାକୁ କାହା ଘରକୁ ମଦ ଚୋରି କରିକି, ମଦ ପିଇକି ଲୋକଙ୍କ ପାଖକୁ ଯାଇକି ଧୋକାଧାଡ଼ି କରିକି ଘର ପଶିକି ନାବାଳିକାଙ୍କୁ ଧର୍ଷଣ କରିବା, ଏପରି ବହୁତ ଘଟଣା ଚାଲିଛି।
ମହାପୁରୁ ଭାଇ କହିଛନ୍ତି, ଆସନ୍ତା 15 ତାରିଖରୁ ଯଦି ସରକାର ବିଚାର ନ କରନ୍ତେ ତେବେ ଆତ୍ମାହୁତି ଦେବେ। ଭବାନୀପାଟଣାରେ ଶ୍ରମିକ ଭାଇ ନନା ଜିତେନ୍ଦ୍ର ବାଗ ନିଜ ସ୍ତ୍ରୀ ଓ ପିଲାଙ୍କୁ ଧରି ମାଲିକ ପଦଯାତ୍ରାରେ ବାହାରିଛନ୍ତି।
ମଦ ହେଲେ ଆମ ଓଡ଼ିଶା ବୁଡ଼ି ଯାଉଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ନିଜ ଓଡ଼ିଶାକୁ ନିଜ ପରିବାର କହିବା ବ୍ୟକ୍ତି ଯିଏକି CM, ଆମ ମୁଖ୍ୟମନ୍ତ୍ରୀ ମଦମୁକ୍ତ କରିବାକୁ ଯିବା କଥା, ହେଲେ ସେମାନେ ମଦମୁକ୍ତ କରୁନାହାନ୍ତି। ତିରଙ୍ଗା ପତାକାରେ କିଛି ଆଞ୍ଚ ଆସିବନି, ଏହା ମୁଁ ଶପଥ ସହିତ କହିବି, ହେଲେ ନିଜକୁ ମୁଁ ଆହୁତି ଦେଇଦେବି।
ବାহ, ବଢ଼ିଆ କଥା। ଏଇ ଯେ ମଣିଷ ଯାହା କୁହ, ଆଉ ଯଦି ଶ୍ରମିକ ଭାଇ ଜଣେ ଏମିତି ମହତ କାମ କରୁଛନ୍ତି, ତ ଆମେ କାହିଁକି ମାଲିକ ମଦ ଛାଡ଼ି ପାରିବାନି?
ଆମ ଓଡ଼ିଶା ଯଦି ମଦମୁକ୍ତ ହୋଇଯାଏ, ତାହେଲେ ଓଡ଼ିଶାର ଯେତେ ଗରିବ ପରିବାର, ନିରୀହ ପରିବାର ଯେତେ ଅଛନ୍ତି, ସେଥିରେ ଭଲରେ ଚଳିପାରିବେ। କେହି କାହାକୁ ବାଡ଼େଇବେନି, କୌଣସି ଦୁର୍ଘଟଣା ହେବନି।
ମଦ ଯୋଗୁଁ କେତେ ପରିବାର ଉଜୁଡ଼ି ଯାଉଛି ବୋଲି ଏ ନନା ଏଇ କାମ କରୁଛନ୍ତି।
ऐ दुनिया तुझको ठेंगा, इस संसार की चिंता कौन करे, जो होगा देखा जाएगा, जो होगा देखा जाएगा, बेकार की चिंता कौन करे, कौन करे।
ହଉ।
କାଳିଆ ମହାପୁରୁଷ ନନାଙ୍କର ମଙ୍ଗଳ କରନ୍ତୁ, ବଢିଆ କାମଟେ। ହଁ।
କହିଲେ କହିବ କହୁଛି,
କହିଲେ କହିବ କହୁଛି,
କହିଲେ କହିବ କହୁଛି। ଦେଖ ଭାଇ ଦେଖ, ଏଠି କଣ ଚାଲିଛି।
ଆ ମଣି, ଏଠି ଦେଖ ଏ ନାବାଳକକୁ, ସାଇକେଲରେ ମଦ ପାଉଚି ନେଇ ମାଲିକ ଗାଁ ଗାଁ ବୁଲି ବିକୁଥିଲା ବେଳେ ଜଣେ ନନା ତାଙ୍କୁ ବିରୋଧ କରୁଛନ୍ତି।
चोर हूँ मैं, लुच्चा हूँ मैं, हद से बड़ा टुच्चा हूँ मैं।
ସେ ପିଲାଟା କେମିତି ମାଲିକ ଦେଖିଲ, ଅସନା ଭାଷାରେ ଗାଳି କରୁଛି, ଟିକେ ଶୁଣିଲ ଶୁଣିଲ।
ମୁଁ ବାରମ୍ବାର ମନା କରୁଛେ ଏଇନେ ମଦ ବିକବାର ଲାଗି, ଆରୁ ତୁଇ ହଁ।
ହେଇ ପୁଣି ଗୋଡେଇ ମାରି ଗୋଡେଇନି।
को अकल से खच्चर, शक्ल से बंदर, हरकतें हैं गुंडों वाली, बातों से तू है मवाली।
हरकतें हैं गुंडों वाली, बातों से मैं हूँ मवाली।
ହଇଏ ଦେଖ ଦେଖ ହେ, ତା ବାଗୁକୁ ଟିକେ ଦେଖ ମଣି। ଆ ଏଡ଼େ ଛୋଟ ପିଲା ମାଲିକ ମଦ ବିକୁଛି।
ମାଲପି ତୁ ବୁଲୁଛୁ କାଇଁ, ଭଲ ମଣିଷ ହ ଘନିଆ ଭାଇ। ମାଲପି ତୁ ବୁଲୁଛୁ କାଇଁ, ଭଲ ମଣିଷ ହ ଘନିଆ ଭାଇ, ଟେନସନରୁ ହେଇଯିବୁ ଫ୍ରି।
ଆ ମଣି ଦେଖୁଛଟି, ଏଇ ହେଲା ଆମ ମଦ ଦୃଶ୍ୟପଟର ଦୁଇଟି ମହିମା। ଆ ଦେଖିଲେ, ଆଉ ପୁରସ୍କାର ପାଇଁ ଆଗେଇବେ ନାଇଁ? ହଁ।
ପିଇବା ମଦ ପିଇବା, ଚାକୁ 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 ଚାକୁ, ଘର ପଛେ ଭାରି ଯା ଝାଟୁରେ ପିଟୁ। ପିଇବା ମଦ ପିଇବା, ଚାକୁ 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 ଚାକୁ।
ହଉ ଚାଲ, ଆଉ ଟିକେ ଆଗକୁ ଯିବା, ଆଉ କ'ଣ ଦର୍ଶନଟା କରିବା। ଆଜ୍ଞା ମଣି, ଆଉ ଶେଷରେ ଆମେ ଟିକେ ନାଚ ଗୀତ ନ କଲେ ଆ କ'ଣ ମଣି ଜମିବ? ଆ ମହାପୁରୁ, ତାହେଲେ ଚାଲ। ହଁ, ଏଠି ବାଣ ଫୁଟୁଛି, ବାଜା ବାଜିଲି। ଆ କ'ଣ ଏଠି ବର ଆଉଛି ନା କ'ଣ ବା? ଆଜ୍ଞା ମାଲିକ, ଏଠି କ'ଣ ହଉଛି କହିଲେ? ଏଠି ଆମ ଜନତା ଖୁସି ମନଉଛନ୍ତି। ହଁ, କି ଖୁସି! ଆ କାଶ୍ମୀର ଖୁସି କ'ଣ କାଶ୍ମୀରୀ ଆପୁଲ ମିଳିବ କି? ଆ ନାଇଁ ମୋ ମହାପୁରୁ। ଆଜ୍ଞା ମୋଦି ସରକାର କାଶ୍ମୀର ଭୂଇଁରୁ ମାଲିକ 370 ନିୟମ ଉଠାଇ ଦେଲେ। ଆଜିଠୁ 70 ବର୍ଷ ହେଲା ଏ ନିୟମଟା ମାଲିକ ଥିଲା ବୋଲି ସେଠି କିଛି ହଉନଥିଲା। ହଁ, କି କାଶ୍ମୀରରେ ପୁରା ଭାରତରେ ନଥିଲା। ଏବେ କିନ୍ତୁ ଜାମ୍ମୁ କାଶ୍ମୀର ଓ ଲଦାଖ ଦୁଇଟା ଅଲଗା ହେଇ ଅଖଣ୍ଡ ଭାରତରେ ମିଶିଗଲା। ହଉ ମଣି, ଚାମ୍ପିୟନ କାର୍ଯ୍ୟ। ଏ ଦେଖ କି ନିଆରା ଦୃଶ୍ୟ ମଣି। ଓହୋ। ଆ ମଣି, ଆ ବାଜା ବାଣ ମିଠାରେ ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଲିକ ଚାଲିଛି। ଖାଲି ନନା ଦେଖୁତେ, ମୋଦି ନନାଙ୍କ ଗୁଣ ଗାଉଥା। ଆମେ ବି ଟିକେ ନାଚିବା ନା ନାଇଁ, କ'ଣ କହୁଛ? ହଉ ନନା, ଏଇଠି ରଖୁଛି କାହାଣୀ, ଆ କରୁଛି ଓଳିକି, ଦେଖିଏ ଭେଳିକି। ଆ ମଣି, ଦେଖା ହବ ଆର ପାଳିକି।